ଆଜ୍ଞା, କପୁର ଆଉ।
ଆରେ ଆରେ, ତୁ ଆମ ଗାଁକୁ ଠାକୁର ଅଛନ୍ତି, ତୁ ମଦ ବୋତଲଟା ଧରିକି ସାଙ୍ଗରେ
ଆଜ୍ଞା। କଣ କରିବ ଆଜ୍ଞା, କପୁର ଆଉ ଛାଡ଼ି ହଉଛି
ଛାଡ଼ି ପାରୁନୁ?
ନା।
ଆଚ୍ଛା, ହଉ, ରଖ, ଆରେ ପୁଅ, ତୁ ତ ଆମ ଗାଁ ସେବା ଏବେ 3 ବର୍ଷ ହେଲା କଲାଣି।
ହଁ। ଆଜ୍ଞା। ହଁ।
ଆଁ?
ହଁ।
ଆରେ, ତୋର ଛୁଆ ପିଲା କେତେଟା ତ ଆମ ଗ୍ରାମବାସୀ କେହି ଜାଣିନି।
ଜାଣିନାହାନ୍ତି ଆଜ୍ଞା?
ନା।
ମୋର ଗୋଟେ ବେଲି ଛୁଆ ଆଜ୍ଞା।
ଗୋଟେ ଝିଅ?
ଆଜ୍ଞା।
ତା ନାଁଟା ଟିକେ କହିବୁ?
ତା ନାଁଟା?
ହଁ, କହିଲୁ।
ହଁ, ତାହେଲେ କହୁଛି ଶୁଣ। ଝିଅର ନାମଟି ମଲି, ଗାଁ ସାରା ବୁଲି।
କଣ ବଡ କଥା କହିଲୁ?
ଆଜ୍ଞା।
ଆରେ, ଗାଁ ଝିଅଟା ଗାଁରେ ବୁଲିଲା, ଯାଇକି ତ ନଙ୍ଗଳ ସରିକି ବୁଲୁନି।
ନାଇଁ, ତାର ଆଉ ଦୋଷ ଅଛି ଆଜ୍ଞା।
ଆଉ କଣ ଅଛି ହେଇଛି?
ହଁ, ତାର ପୁରା ଆଉ ଦୋଷ ଅଛି।
କାଇଁ କହିଲୁ?
ସୁନ୍ଦର ଟୋକାଙ୍କୁ ଦେଖି, ଏଇ ସୁନ୍ଦର ଟୋକାଙ୍କୁ ଦେଖି ଆଖି ମାରୁଛି, ରାସ୍ତା ଛାଡ଼ି ଦିଅ ସାନ୍ତେ,
କଣ କହିଲୁ? ହଁ, ମିଛ। ହାରି ଯାଉଛି, ରାସ୍ତା ଛାଡ଼ି ଦିଅ ସାନ୍ତେ।
ଏତେ
କହି ନ ଚଳିଲା, ସଭାରେ ପ୍ରବେଶ ହେଲା।
ବିଦା ଲୋକନା ଧରିଲେ ମନ ପଡୁଛି, ରାସ୍ତା ଛାଡ଼ି ଦିଅ ସାନ୍ତେ, ହାରି ଯାଉଛି, ରାସ୍ତା ଛାଡ଼ି ଦିଅ ସାନ୍ତେ।
କାଟିଦବ। ହଉ ହଉ। ଆଉ ଯୋଉ ହ୍ୱାଟ୍ସଆପ୍ଟା ଦେଖୁଛ କି ନାହିଁ? ସେ ହ୍ୱାଟ୍ସଆପ୍ଟା ଦେଖୁଛ କି ନାହିଁ? ଯୋଉ ହ୍ୱାଟ୍ସଆପ୍ଟା ଛାଡ଼ି, ସେ ହ୍ୱାଟ୍ସଆପ୍ ଦେଖୁଛ କି ନାହିଁ? ମୁଁ ଗୋଟେ ହ୍ୱାଟ୍ସଆପ୍ ଦେଖିଛି, ସେ ହ୍ୱାଟ୍ସଆପ୍ଟା ଦେଖ।
ଆଜ୍ଞା, ଜୁହାର ଆଜ୍ଞା।
ଯୋଉ ହ୍ୱାଟ୍ସଆପ୍ଟା ଛାଡ଼ିଥିଲି, ସେ ହ୍ୱାଟ୍ସଆପ୍ଟା ଦେଖ।
ଆରେ ବାବା ରାମେଶ୍ୱର ତୋର ମଙ୍ଗଳ କରନ୍ତୁ ରେ ପୁଅ।
ଆଜ୍ଞା, କଣ ପାଇଁ ଲଗେଇଲେ ଆଜ୍ଞା?
ହଉ, କାଟିଦିଅ।
ଆରେ ରଣିଆ, ଆରେ ଆମ ଗ୍ରାମକୁ ଆଜି ରାମେଶ୍ୱର ଆସିଛନ୍ତି।
ଆଜ୍ଞା। ହଁ, ମା ରାମେଶ୍ୱର।
ରାମେଶ୍ୱର, ମା ରାମେଶ୍ୱର, ମା ରାମେଶ୍ୱର ତୋର ମଙ୍ଗଳ ପୁଅ।
ଆଉ ଆଉ କିଏ?
ବାପା, ବାପାରେ ପୁଅ।
ବାପା, ବାପା
ହଁ ହଁ, କି ଭକ୍ତି ତୋର, ଉଛୁଳି ପଡୁଛି ପୁଅ। ହଁ, ଗୋଡ଼ ଟେକିକି।
ହଁ।
ଆରେ, ତାଙ୍କର ତ ଯାହା ନୀତି ନିୟମ ଅଛି ଆମେ ମାନିବା ନା।
ଆଜ୍ଞା ଆଜ୍ଞା।
ସବୁ କାମ ସରିଲାଣି।
ହଁ
ସେ ପାଟ ଘୋଡ଼ତା ଏଇନେ କହିଲେ, କହିଲେ ତମ ଗାଁ ହାଡ଼ି ଦିଟା ତ ଏଠି ଦଣ୍ଡ ଖେଳ ହେଲା, ସେଟା ଟିକେ ଝାଡୁ ମାରିଦେଲେ ଶିବ ଦଣ୍ଡ ଆସିବେ, ଏଠି ଦଣ୍ଡ ନୃତ୍ୟ ଆରମ୍ଭ
ହଁ ହଁ ହଁ। କେଡ଼େ ଦଣ୍ଡ ହୋ! ମୁଁ କୁଲି କଥା ରହି କେତେ ବଡ଼ ଲୋକ ହେଲାଣି, ଆଉ ତମର ଏଠି ଝାଡୁ ମାରିବି?
ଆରେ ପୁଅ, ତୁ ଚାକିରି କରିକି ବଡ ଲୋକ ହେଇଗଲୁ, କହୁଛୁ ମୁଁ ଆଉ ଗାଁ ସେବା କରିବିନି।
ନା।
ସେ ବାରିକ କହିବ ମୁଁ ଆଉ ବଡ ଲୋକ ହେଇଗଲାଣି ଚାକିରି କରିକି, ମୁଁ ଆଉ ସେବା କରିବିନି।
ହଁ, ନା ନା।
ଭାଇନା କହିବେ ଆଉ ମୁଁ ତ ଚାକିରି କରିକି ଭଲ ପଇସା ରୋଜଗାର କରୁଛି ନା।
କାହିଁ ସେବା କଣ ପାଇଁ? କାହିଁ ମାରିବ?
ଆଉ ଯୋଉ ଆମେ ସବୁ ଚଳିବୁ କେମିତି? ଆମେ ଓଡ଼ିଆ ସୁଦ୍ରେ ସବୁ ଚଳିବୁ କେମିତି?
ନିଜେ ନିଜେ କରିବ।
ତୁ ନ କଲେ ଆଉ କିଏ କରିବ?
ଆଉ କିଏ କରିବ?
ହଁ,
ଏ ମନେ ପଡ଼ିଗଲା, ଇଏ ମୋ ଭାଇଜା କରୁଥିଲା।
କଣ? ତୋ ସ୍ତ୍ରୀ କରୁଥିଲା?
ହଁ ହଁ ହଁ।
ଡାକେ।
ଏଟା ତୁ ତ ମାଡୁଆ ଲୋକଟା। ଆଉ କଣ ହୁଏ?
କଣ ମାରିବ?
ଆଉ ମୁଁ ତ କହିଲି ମୋ ଭାଇଜା କରୁଥିଲା, ଡାକିବା ଦାୟିତ୍ୱ ଆପଣଙ୍କର।
ଆରେ ନା, ତୋ ସ୍ତ୍ରୀ କି ତୁ ଡାକିଲେ ଶୁଣିବ?
ମୁଁ ଡାକିଲେ ମାରି ପକେଇବ ଆଜ୍ଞା, ମାରି ପକେଇବ ମତେ।
ଏ ପୁଅ ଶୁଣ, ଆଜି ଗ୍ରାମବାସୀ ସମସ୍ତେ ଅଛନ୍ତି ଗାଁରେ, କୁଆଡେ କିଏ ଯାଇନାହାନ୍ତି, କିଛି ସେ ଆଜି କରିବନି।
ହଁ, ନା ନା,
ମୁଁ ତୋ ପଛପଟେ ଅଛି, ଆମ ଗ୍ରାମବାସୀ ବି ଅଛନ୍ତି। ଡାକେ।
ରହିବେ ତ?
ହଁ, ଡାକେ।
ତାହେଲେ ଡାକିବି। ଚମ୍ପା ଫୁଲ, ଚମ୍ପା ଫୁଲ, ଘରଣୀ ମୋର ଏ ଚମ୍ପା ଫୁଲ, ଚମ୍ପା ଫୁଲ, ଦେଖିବୁ ବିଜେ ସାମନ୍ତ ସଭା ସ୍ୱରୂପ ଲୋ ଚମ୍ପା ଫୁଲ, ଚମ୍ପା ଫୁଲ, ଘର ବାହାର ଲୋ ଚମ୍ପା ଫୁଲ, ଚମ୍ପା ଫୁଲ। ସୁକୁମାରୀ ତୁ ସୁବେଶ ହୋଇ ନଚ।